ବୟସ ଦୋଷ କ'ଣ? ତାର ଯଦି ଆଉ ଗୋଟେ ଭାଇଟିଏ ଅଛି କି ଭଉଣୀଟିଏ ଅଛି, ତାର ବୟସ ଦୋଷ କିଛି ହେଲାନି, ୟାରି କାହିଁକି ହେଲା? ତେଣୁ
ତା ମାନେ ନିଶାର କୋଉଠି ନା କୋଉଠି ଭୂମିକା ଅଛି।
ଆମେ ସନ୍ଦେହ କରିବା ଦରକାର ଅଛି।
କରିବା ଦରକାର।
ଆମେ ସନ୍ଦେହ, ମୁଁ ସେଥିପାଇଁ କହୁଛି, ଯେତେବେଳେ ଅସ୍ୱାଭାବିକ ବ୍ୟବହାର ଆଚାର ଜଣେ ଦେଖଉଛି, ଆପଣ ସନ୍ଦେହ କରିବା ଦରକାର ଅଛି। ଗୋଟେ ଉଦାହରଣ ଦଉଛି, ଲାଇଭ ଉଦାହରଣ ଦଉଛି। ଗୋଟେ ପିଲାଟି, ସେ ସବୁବେଳେ କହିବା ନା ମୁଁ ଘରେ ପଢିବିନି, ମୁଁ ଗୋଟେ ସାଙ୍ଗ ସହିତ ଯାଇକି ପଢିବି। ସବୁବେଳେ ବହି ଖାତା ଧରି ସାଙ୍ଗ ଘରକୁ ଚାଲିଲା। ବହି ଖାତା ଧରିକି ପୁଣି ଫେରେ। ବେଳେବେଳେ ଠିକ ସମୟରେ ପଳେଇ ଆସେ, ବେଳେବେଳେ ବହୁତ ଲେଟ୍ ହେଇଯାଏ, ରାତି ବି ଲେଟ୍ ହେଇଯାଏ। କ'ଣ ଆମର ପାଠ ଚାଲିଛି? ତ ଫ୍ୟାମିଲିକୁ ଟିକେ ଡାଉଟ୍ ହେଲା, କୋଉଠି ପଢୁଛି,
କି ପାଠ ପଢୁଛି,
ଟିକେ ଦେଖିବା। ତାକୁ ଖୋଜ ଖବର ନେଇଛନ୍ତି, କେଉଁଠି ଯାଉଛି, କ'ଣ କରୁଛି। ଯେତେବେଳେ ସେ ବାପା ଯାଇକି ଅଚାନକ ସେ ଘରେ ଯାଇକି ପହଞ୍ଚି ଯାଇଛନ୍ତି, ସେ ବାପା ନିଜେ ମୋତେ କହୁଥିଲେ, ସେ କହିଲେ ସେ ଘରେ ଯେଉଁ ଭଳିଆ ଧୂଆଁ ଥିଲା, ମୋତେ ଲାଗିଲା ଘରେ ନିଆଁ ଲାଗିଛି। ଗଞ୍ଜେଇଠୁ ନେଇକି ସିଗାରେଟଠୁ ନେଇକି, ଆଉ ବହି ଖାତା ତା ବାଟରେ ପଡ଼ିଛନ୍ତି। ଏବଂ ଏ ଜଣେ ନାହାନ୍ତି, ଗୋଟେ ଗୋଷ୍ଠୀ ଅଛନ୍ତି।